ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି କ୍ଷୀର ଗଇଁଠା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଏଠି ମୁଁ ନେଇଛି 250 ଚାଉଳ, ଆପଣ ଦେଖିପାରୁଥିବେ। ଆଉ ଆକୁ ମୁଁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଛି। ତାହେଲେ ଚାଲନ୍ତୁ ଆମେ ଆକୁ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡରରେ ନେଇଛି ଆଉ ବ୍ଲେଣ୍ଡରରେ ପକାଇବି ଆମର ଭିଜା ହୋଇଥିବା ଚାଉଳ। ଆଉ ଏଥିରେ ଟିକେ ପାଣି ଆଡ଼୍ କରିବେ। ଏବେ ଚାଲନ୍ତୁ ଆମେ ୟାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଆପଣ ଏଠି ଦେଖିପାରୁଥିବେ, ଆକୁ ମୁଁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଆକୁ ଗୋଟେ ବେଲାକୁ କାଢ଼ିଦେବା। ଦେଖନ୍ତୁ, ପୁରା ଚିକଣ କରିକି ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେ। ତ ଚାଲନ୍ତୁ ଏବେ ଜନ୍ତୁଣି ତିଆରି କରିବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇରେ ଦେବି କିଛି ପାଣି। ଆଉ ଏଠି ମୁଁ 2 ଗିନାର ପାଣି ୟୁଜ୍ କରିଛି। ତାପରେ ସେଥିରେ ଟିକେ ଲୁଣ ଆଡ଼୍ କରିବା ଆଉ ତାକୁ ଟିକେ ମିକ୍ସ କରିଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଏଇଟା ମୋର ଟିକେ ଫୁଟିଗଲାଣି। ତାପରେ ଆମେ ଆମର ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଟାକୁ ଆମେ ତାକୁ ଘାଣ୍ଟି ଘାଣ୍ଟି ସେଥିରେ ପକାଇଦେବା। ଦେଖନ୍ତୁ, ତ ଏବେ ତାକୁ ଆମେ ଭଲ ଭାବେ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବା, ନହେଲେ ବିଣ୍ଡା ହେଇଯିବ। ତ ଦେଖନ୍ତୁ, ଏଇଟା ମୋର ଏଠି ଜନ୍ତୁଣିଟି ଟିକେ ଟିକେ ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଟିକେ ଭଲସେ ଆକୁ ଘାଣ୍ଟି ଦେବା। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଏଇଠି ମୋର ଜନ୍ତୁଣିଟି ରେଡ଼ି ହେଇଗଲାଣି। ୟାକୁ ଆପଣ ପୁରା ଭଲସେ ପୁରା ଘାଣ୍ଟି ଦେବେ। ଦେଖନ୍ତୁ, ତ ଏଠି ଏଇଟା ମୁଁ ଭଲସେ ପୁରା ମିକ୍ସ କରିସାରିଲିଣି। ଏବେ ଚାଲନ୍ତୁ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଆମ କ୍ଷୀରଟିକୁ ଫୁଟେଇ ଦେବା। କ୍ଷୀର ଫୁଟେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇରେ ଟିକେ ପକେଇବି 1 ଲିଟର କଞ୍ଚା କ୍ଷୀର। ତ ଏବେ ଏଠି ମୁଁ ପକେଇଛି 5 ଚାମଚ ଚିନି। ତାପରେ ତାକୁ ଆମେ ଟିକେ ମିକ୍ସ କରିଦେବା। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଫୁଟିବା ଭିତରେ ଚାଲନ୍ତୁ ଆମେ ଗଇଁଠା ତିଆରି କରିଦେବା। ଗଇଁଠା ତିଆରି କରିବା ପାଇଁ ଆମର ଜନ୍ତୁଣିଟି ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଟିକେ ପାଣି ହାତ ହେଇକି ଆମେ ତାକୁ ଏ ଯେଉଁ ପ୍ରୋସେସ୍ରେ ଏଠି ମୁଁ କରୁଛି, ସେଇଟା ଆପଣ ଏଇ ପ୍ରୋସେସ୍ରେ ହିଁ କରିବେ।
ଏଠି ଆପଣ ବହୁତ ଛୋଟ ଛୋଟ ବଲ୍ କରିବେ, ଜମା ବଡ଼ ବଡ଼ ବଲ୍ କରିବେନି। ଏଇଟା ଛୋଟ ଛୋଟ ବଲ୍ରେ ହିଁ ହୁଏ। ଆଉ ଏବେ ଚାଲନ୍ତୁ, ଆମେ ଠିକ୍ ଏଇ ପ୍ରୋସେସ୍ରେ ହିଁ ଆମେ ଆମର ସବୁ ଜନ୍ତୁଣିଟିକୁ ଏମିତି ଛୋଟ ଛୋଟ ବଲ୍ କରିଦେବା। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ମୁଁ ସବୁ ଜନ୍ତୁଣିକୁ ନେଇ ଏଠି ଏମିତି ଛୋଟ ଛୋଟ ପୁରା ବଲ୍ କରିଦେଇଛି। ଦେଖନ୍ତୁ, ବହୁତ ହି ଛୋଟ ଛୋଟ କରିବେ। ତ ଏବେ ଏଠି ଆମ କ୍ଷୀରଟି ପୁରା ଭଲସେ ଫୁଟିଗଲାଣି, ଆପଣ ଦେଖିପାରୁଥିବେ। ତ ତାପରେ ଆମେ ଆମର ଛୋଟ ଛୋଟ ବଲ୍ କରିଥିବା ଜନ୍ତୁଣିକୁ ସେଥିରେ ପକାଇଦେବା। ଆଉ ତାକୁ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ଆଉ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 10 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏଥିରେ ମୁଁ ଟିକେ ପକାଇବି ମିଲ୍କ ମେଡ଼୍। ଆଉ ଏଇନା ତାକୁ ଆମେ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା କିଛି ଛେଚା ଗୁଜୁରାତି, କିଛି କାଜୁ, କିଛି ଖିସମିସ୍। ତାପରେ ତାକୁ ଆମେ ଟିକେ ମିକ୍ସ କରିଦେବା। ଆଉ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ଏହାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି କ୍ଷୀର ଗଇଁଠା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଆକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।